ସାମ୍ନାକୁ ଆସିଛି ଦିଲ୍ଲୀ ବିସ୍ଫୋରଣର ମାଷ୍ଟରମାଇଣ୍ଡ ଉମରର ଭିଡିଓ। ଲାଲକିଲ୍ଲା ନିକଟରେ ଘଟିଥିବା ବିସ୍ଫୋରଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ମହମ୍ମଦ ଉମର ନବୀର ଏବେ ଏକ ଭିଡିଓ ଭାଇରାଲ ହେଉଛି, ଯାହା ସେ ବିସ୍ଫୋରଣ ପୂର୍ବରୁ ସୁଟ୍ କରିଥିଲା। ଘଟଣାର 7 ଦିନ ପରେ ଆସିଥିବା ଭିଡିଓ ସୁରକ୍ଷା ଅଧିକାରୀଙ୍କ ନିଦ ହଜାଇ ଦେଇଛି। ଭିଡିଓରେ ଉମର ଇଂରାଜୀରେ କହୁଛି ଯେ ଆତ୍ମଘାତୀ ଆକ୍ରମଣ ବା ସୁଇସାଇଡ୍ ବମ୍ବିଂ ଖରାପ ନୁହେଁ, ଏହା ସମ୍ପୂର୍ଣ୍ଣ ଠିକ୍। ଭିଡିଓରେ ଆତଙ୍କବାଦୀ ଉମର ଏକା ଥିବାବେଳେ କ୍ୟାମେରା ଆଗରେ ସେ ଅନେକ କଥା କହୁଛି। ସେ କହୁଛି ଯେ ସୁଇସାଇଡ୍ ବମ୍ବିଂକୁ ଅନେକ ଠିକ୍ ଭାବରେ ବୁଝିପାରିନାହାନ୍ତି। ସାଧାରଣ ବୋମା ବିସ୍ଫୋରଣ ଏବଂ ଆତ୍ମଘାତୀ ବିସ୍ଫୋରଣ ଭିତରେ ଫରକ ରହିଛି। ଏଠାରେ ବିଚାରଗତ ଫରକ ରହିଛି, ଯାହାକୁ ଅନେକ ବିରୋଧ କରିଥାନ୍ତି। ଆତ୍ମଘାତୀ ବିସ୍ଫୋରଣ ମୁଖ୍ୟ ସମସ୍ୟା ହେଲା, ଏଥିରେ ବ୍ୟକ୍ତି କେଉଁ ସ୍ଥାନରେ ଏବଂ କେତେବେଳେ ପ୍ରାଣ ହରାଇବ ତାହା ନିଶ୍ଚିତ କରିଥାଏ। ମରଣ ହିଁ ଏକମାତ୍ର ସତ୍ୟ ବୋଲି ସେ ଭାବିଥାଏ। ସେ ଆହୁରି ମଧ୍ୟ କହିଛି, ଏ କଥାକୁ ଅନେକ ସ୍ୱୀକାର କରିପାରନ୍ତି ନାହିଁ, କାରଣ ଏହା ସମାଜ, ଜୀବନ ଏବଂ ଆଇନକୁ ଉଲ୍ଲଂଘନ କରିଥାଏ। ତେବେ ଭିଡିଓ ବହୁତ ଅଳ୍ପ ସମୟ ରହିଛି। ଏତିକି କହିବା ପରେ ଭିଡିଓଟି ଶେଷ ହୋଇଯାଉଛି। ଏଥିରେ ଉମର ମୁଣ୍ଡ ହଲାଇ ସବୁ କଥା କହୁଥିବା ଦେଖିବାକୁ ମିଳୁଛି। ସୂଚନାଯୋଗ୍ୟ, ଉମର ନିଜେ i20 car ଚଳାଇ ଲାଲକିଲ୍ଲା ନିକଟରେ ରଖିଥିଲା। କାରରେ ବିସ୍ଫୋରକ ଭର୍ତ୍ତି ହୋଇଥିଲା, ଯାହା ବ୍ଲାଷ୍ଟ ହେବା କାରଣରୁ 15 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଥିଲେ। ଏହାପରେ ଉମରକୁ ଧରିବା ପାଇଁ ସୁରକ୍ଷାକର୍ମୀ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।